ଆଜି କିଛି ସ୍ଥାନରେ ତାତିରୁ ମିଳିପାରେ ତ୍ରାହି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆଜି କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଉପଗ୍ରହରୁ ଜଳୀୟ ବାଷ୍ପ ସମ୍ପର୍କିତ ଚିତ୍ରରୁ ସ୍ପଷ୍ଟ ହୋଇଛି ଯେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବଙ୍ଗୋପସାଗର ଅଞ୍ଚଳରୁ ପ୍ରବାହିତ ବାୟୁର ସକ୍ରିୟତା ବୃଦ୍ଧି ସହିତ ଧୀରେ ଧୀରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଇଛି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓ ଉତ୍ତପ୍ତ ବାୟୁମଣ୍ଡଳ ପରସ୍ପର ସହିତ ପ୍ରତିକ୍ରିୟା ହେତୁ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ କିଛିଦିନ ହେଲା ଭୟଙ୍କର ତାତିରେ ଭାଜି ହେଉଛି ଓଡ଼ିଶା। ଆକାଶରୁ ନିଆଁ ଖସୁଛି। 45 ଡିଗ୍ରୀ ମୁହାଁ ହୋଇଛି ପାରଦ। ଗତକାଲି ଚଳିତ ଗ୍ରୀଷ୍ମ ଋତୁରେ ପ୍ରଥମ ଥର ପାଇଁ ତାପମାତ୍ରା 44 ଡିଗ୍ରୀ ଟପିଥିଲା। ବୌଦ୍ଧରେ ସର୍ବାଧିକ 43.3 ଓ ବାରିପଦାରେ 44.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା ତାପମାତ୍ରା। ତେବେ ଆଜି ପାଇଁ ଭୀଷଣ ଗ୍ରୀଷ୍ମ ଲହରୀ ନେଇ 4 ଜିଲ୍ଲା ଓ ଗ୍ରୀଷ୍ମ ଲହରୀ ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପାଟନାଗଡ଼ରୁ ଆମ ରିପୋର୍ଟର ସୁଧାକର ଦାସ ଯୋଡ଼ି ହେଉଛନ୍ତି। ସୁଧାକର, ଆପଣ ସେଠାରେ କ'ଣ ସ୍ଥିତି ଦେଖୁଛନ୍ତି? ତାତି କଣ୍ଡିସନ କିଭଳି? କିନ୍ତୁ ଆଜିଠାରୁ କାଳ ବୈଶାଖୀର ପ୍ରଭାବ ବି ରହିବ, କ'ଣ ଦେଖୁଛନ୍ତି ଆପଣ ଚିତ୍ର ସେଠାରେ?
ଦେଖନ୍ତୁ ଦୀପ୍ତି, ପାଟନାଗଡ଼ରେ ବର୍ତ୍ତମାନ ତାତି ବହୁତ ବଢ଼ିଯାଇଛି। ସକାଳ 9ଟା ପରେ ଲୋକ ଆଉ ବାହାରି ପାରୁନାହାନ୍ତି। ଯାହାର ଅତି ଜରୁରୀ କାମ ଅଛି ସେମାନେ ବାହାରକୁ ବାହାରୁଛନ୍ତି। ଆଉ ଗୋଟିଏ ଦେଖିବାକୁ ଗଲେ ଗତକାଲି 40 ଡିଗ୍ରୀ ଉପରେ ପାର ଥିବା ବେଳେ ଲୋକଙ୍କ ଜନଜୀବନ ବହୁତ ଅସ୍ତବ୍ୟସ୍ତ ହୋଇପାରିଥିଲା। ଅତି ଜରୁରୀ କାମ ନ ପଡ଼ିଲେ ଲୋକେ ଘରୁ ବାହାରୁ ନଥିଲେ। ଆଉ ଗୋଟେ ଦେଖିବାକୁ ଗଲେ ଲାଇନ୍ ଗଲେ ଲୋକଙ୍କର ଆହୁରି ଅସୁବିଧା ହେଉଥିବା ଯାହା ଦେଖିବାକୁ ମିଳିଥିଲା ଦୀପ୍ତି।
ବିଲକୁଲ, ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଖରା ତାତି ବର୍ତ୍ତମାନ ଯେତେବେଳେ ବଢୁଛି, ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା ଆପଣ ସେଠାରେ ଦେଖୁଛନ୍ତି? ଜଳଛତ୍ର କଥା କୁହନ୍ତୁ, ଅଂଶୁଘାତ ଜନିତ ସମସ୍ୟାକୁ ରୋକିବା ପାଇଁ ମେଡିକାଲର ସୁବିଧା କଥା କୁହନ୍ତୁ, କ'ଣ ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ ଦୀପ୍ତି, ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଡିଓ ତାଙ୍କ ନିଜ ଅଫିସରେ ଗତକାଲି ସେ ଗୋଟେ ମିଟିଂ ରଖିଥିଲେ। ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସରଙ୍କୁ ନେଇ ଗୋଟେ ମିଟିଂ କରିଥିଲେ। ଲକ୍ଷ୍ମୀ ବସ୍ ବି ଯାହା ଚାଲୁଛି ସେଥିରେ ପାଣିର ବ୍ୟବସ୍ଥା କରିବା ତଥା କାହାକୁ ଅଂଶୁଘାତ ହେଲେ କ'ଣ ବ୍ୟବସ୍ଥା କରାଯାଇପାରିବ, ଜଳଛତ୍ର ସବୁଠାରେ ଖୋଲିବା ପାଇଁ ଯାହା ବନ୍ଦୋବସ୍ତ କରିଥିଲେ, ଯାହା ଦେଖିବାକୁ ମିଳିଥିଲା ଦୀପ୍ତି। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଖରା ପାଇଁ କରାଯାଇଛି।
ବିଲକୁଲ, ବ୍ୟାପକ ବନ୍ଦୋବସ୍ତ କରାଯାଉଛି ପ୍ରଶାସନ ତରଫରୁ। ବର୍ଦ୍ଧିତ ତାପମାତ୍ରା 45 ଡିଗ୍ରୀ ମୁହାଁ ବର୍ତ୍ତମାନ ଯେତେବେଳେ ପାରଦ ହେଲାଣି, ଇଏ ଗୋଟେ ପ୍ରକାରର ଚିନ୍ତାଜନକ ପରିସ୍ଥିତି ଉପୁଜିଛି ନିହାତି ଭାବରେ। ଧନ୍ୟବାଦ ଆପଣଙ୍କୁ। ପାଟନାଗଡ଼ରୁ ଆମ ରିପୋର୍ଟର ସୁଧାକର ଦାସ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।